ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ କରୋନାର ଲମ୍ବା ଲମ୍ଫ, ଉପରମୁହାଁ ହୋଇଛି କରୋନା ଗ୍ରାଫ। ଆଜି 2200 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 2267 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1314 ଓ ଲୋକାଲ କେସ୍ ରହିଛି 953। ସୁନ୍ଦରଗଡ଼କୁ ନେଇ ବଢ଼ିଛି ଚିନ୍ତା। ଗତକାଲି ସୁନ୍ଦରଗଡ଼ରେ 200 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ଆଜି ଏହି ସଂଖ୍ୟା 458ରେ ପହଞ୍ଚିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ସମ୍ବଲପୁର ଓ ବରଗଡ଼ରୁ 120 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 117, ନବରଙ୍ଗପୁରରୁ 104 ଓ ନୂଆପଡ଼ାରୁ 104 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ବଲାଙ୍ଗୀରରୁ 93, ପୁରୀ ଓ ଗଞ୍ଜାମରୁ 70 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 67, ମୟୂରଭଞ୍ଜ 60 ଏବଂ ଝାରସୁଗୁଡ଼ା ଓ କେନ୍ଦୁଝରରୁ 55 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁରରୁ 52, ଅନୁଗୁଳ 48, ଜଗତସିଂହପୁର 35, କଳାହାଣ୍ଡିରୁ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,55,353ରେ ପହଞ୍ଚିଛି। ଏହାସହ ଆଜି ରାଜ୍ୟରେ 3 ଜଣଙ୍କର ଜୀବନ ନେଇଛି କିଲର କରୋନା। ବଲାଙ୍ଗୀର, ଯାଜପୁର ଓ ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ନୂଆପଡ଼ାରେ କାୟା ମେଲୁଛି କରୋନା, ବଢୁଛି ସଂକ୍ରମଣ। ଜିଲ୍ଲାରେ ବଢୁଥିବା କରୋନା ସଂଖ୍ୟାକୁ ଦୃଷ୍ଟିରେ ରଖି ଆଜି ସିନାପାଲି ସହରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜିଠାରୁ ଆସନ୍ତା 17 ସକାଳ ଯାଏ ସିନାପାଲିରେ କଣ୍ଟେନମେଣ୍ଟ ଜାରି ରହିବ। ଫଳରେ ଆଜି ସିନାପାଲି ସହରରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଲୋକମାନେ ମଧ୍ୟ ନିୟମ ମାନି ଘରୁ ବାହାରୁ ନାହାନ୍ତି। ପୋଲିସ ଲୋକଙ୍କ ଉପରେ କଡ଼ା ନଜର ରଖିବା ସହ ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କରୁଛି। ନୂଆପଡ଼ାରୁ ଆଜି 104 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ବିଜୟ ସାହି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ନୂଆପଡ଼ାରେ ଦିନକୁ ଦିନ କରୋନା ତାର କାୟା ମେଳିବାରେ ଲାଗିଛି ଏବଂ ତା ସହିତ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ତାକୁ ନଜରରେ ରଖିକି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି ସହରରେ।
ଇତିସ୍ମୃତି ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଯୋଉ ଦିନକୁ ଦିନ ସଂକ୍ରମଣ, ଯୋଉ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ରଖି ସିନାପାଲି ବ୍ଲକ ପ୍ରଶାସନ ତରଫରୁ ଆଜିଠାରୁ ଆସନ୍ତା 17 ତାରିଖ ସକାଳଟା 6ଟା ଯାଏ ଏ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭାବରେ ତାକୁ ଘୋଷଣା କରାଯାଇଛି। ଏଇ କଣ୍ଟେନମେଣ୍ଟ ଯୋଉ ଆଜି ସକାଳରୁ ସ୍ଥାନୀୟ ଲୋକମାନେ ଦୋକାନ ବଜାର ବନ୍ଦ କରିଥିବା ବେଳେ କରୋନା ଯୋଉ ଗାଇଡଲାଇନକୁ ପାଳନ କରୁଛନ୍ତି। ସିନାପାଲି ସହରରେ ମୁଖ୍ୟତଃ ସିନାପାଲି ବଜାର ବସ୍ତି ସିନାପାଲି ଅଛି, ସିନାପାଲିର ଟାଉନ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି। ଏହା ବ୍ୟତୀତ ଯୋଉ ଗାଡି ଯାନବାହନ ସିନାପାଲିକୁ ଯୋଉ ଯିବା ଆସିବା କରୁଥିବା ସେଇଟା ମଧ୍ୟ ବନ୍ଦ କରାଯାଇଛି। ସିନାପାଲି ସହର ସହିତ ଯୋଉ କାପସି ଯୋଉ କୁହାଯାଉଛି, ସିନାପାଲି ପଞ୍ଚାୟତର ଆଉ ଯୋଗେନ ପଦରକୁ ମଧ୍ୟ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭାବରେ ତିନିଟି ମୁଖ୍ୟତଃ ଯୋଉ ସହର ସିନାପାଲି ସହିତ ଯୋଗେନ ପଦର ସିନାପାଲିକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯଦ୍ୱାରା କି ସିନାପାଲିରେ ଆଜି ଏ ଯୋଉ କଣ୍ଟେନମେଣ୍ଟ ହେବା ଫଳରେ ଦୋକାନ ବଜାର ସବୁ ଅନୁଷ୍ଠାନ ବନ୍ଦ ରହିଛି।
ବିଜୟ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସମସ୍ତ ଦୋକାନ ବଜାର ଚଳାଚଳ, ଗାଡ଼ି ଚଳାଚଳ ସବୁ ସମ୍ପୂର୍ଣ୍ଣ ଠପ୍ ରହିଛି, ବନ୍ଦ ରହିଛି, ତେବେ ଲୋକମାନେ, ଜନସାଧାରଣମାନେ କିଭଳି ଭାବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ନିଜ ପାଖରେ ପହଞ୍ଚି ପାରିବେ, ସେ ନେଇକି ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହୋଇଛି?
ତା ପୂର୍ବରୁ ଯୋଉ କଣ୍ଟେନମେଣ୍ଟ ପୂର୍ବରୁ ଗତକାଲି ସ୍ଥାନୀୟ ଲୋକମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସମସ୍ତଙ୍କୁ ଅବଗତ କରାଯାଇଥିଲା, ଯୋଉଠିକି ଆଜିରୁ ବନ୍ଦ ହଉଛି। ତ ଗତକାଲି କିଛି ଲୋକ ଯୋଉ ତାଙ୍କର ଯୋଉ ଜରୁରୀ ସାମଗ୍ରୀ ଯୋଉ ରହୁଛି, ଏ ଯୋଉ ଖାଇବା ତେଲ, ଲୁଣ ଯାହା ଅଛି ସାମଗ୍ରୀ ଗତକାଲି ଠାରୁ କିଛି ଲୋକ ନେଇ ସାରିଛନ୍ତି। ଏହା ବ୍ୟତୀତ ଲୋକଙ୍କୁ ଆଜି ମଧ୍ୟ ସକାଳ ଠାରୁ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ତ ଆଖପାଖ ଯୋଉ ଦୋକାନ ଗୁଡାକ କିଛି ଯୋଉ ଗାଁ ଲାଗିକି ଯୋଉ ଖୋଲା ରହୁଛି, ସେଠାରୁ ମଧ୍ୟ କିଛି ଲୋକ ତାଙ୍କ ଜରୁରୀ ଯୋଉ ସାମଗ୍ରୀ ସେଠି କିଣା ବିକା କରୁଛନ୍ତି। ତେବେ ମୋଟାମୋଟି ଭାବରେ ଲୋକଙ୍କ ସୁବିଧା ଏଇଟା ଆଗରୁ ପ୍ରଶାସନ ଅବଗତ କରି ଦିଆଯାଇଛି, ତେଣୁକରି ସେଭଳିଆ ସମସ୍ୟା ଏ ଯାଏ ଦେଖାଯାଉନି।
ବିଜୟ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଲୋକମାନେ ଏହି ନିଷ୍ପତ୍ତିକୁ କେତେ ସ୍ୱାଗତ କରୁଛନ୍ତି, କେତେ ସହଯୋଗ କରୁଛନ୍ତି ପ୍ରଶାସନକୁ ଏବଂ କୋଭିଡର ଯେଉଁ ସବୁ ନିୟମ ଅଛି ତାକୁ କେତେ ପାଳନ କରୁଛନ୍ତି ଜନସାଧାରଣ?
ଇତିସ୍ମୃତି ଦେଖନ୍ତୁ, ଏହା ପୂର୍ବରୁ ସିନାପାଲିରେ ଆମେ ଯୋଉ ଦେଖୁଥିଲୁ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ଲୋକେ କିଛି ଅମାନିଆ ରହୁଥିଲେ। ସିନାପାଲି ବ୍ୟାଙ୍କରେ, ସିନାପାଲି ବ୍ଲକରେ, ଥାନା ସମ୍ମୁଖରେ, ବସଷ୍ଟାଣ୍ଡରେ ଲୋକଙ୍କ ଗହଳି ଲାଗି ରହୁଥିଲା। କିନ୍ତୁ ଗତକାଲି ଯୋଉ କଣ୍ଟେନମେଣ୍ଟ ସମସ୍ତ ଜନସାଧାରଣଙ୍କୁ ନେଇକି ସ୍ଥାନୀୟ ଲୋକମାନେ କରୁଛନ୍ତି, ଯାଦ୍ୱାରା କି ଲୋକମାନଙ୍କ ଭିତରେ ଆଜିଠାରୁ ବୁଲାବୁଲି ଯୋଉ ଗହଲ କମ ଦେଖିବାକୁ ମିଳୁଛି। ସିନାପାଲିର ଜନସାଧାରଣ ମୁଖ୍ୟତଃ ଯୋଗେନପଦର ଆଉ କାପସିର ଲୋକମାନେ ଆଜି ଘରୁ ବାହାରୁ ନାହାନ୍ତି। ସିନାପାଲି ପ୍ରାୟ ଯୋଉ ସହରଟା ଖା ଖା ଲାଗୁଛି, ଦୋକାନ ବଜାର ସୁନସାନ ଲାଗୁଛି। ଗୋଟେ ପ୍ରକାର କରୋନା ଗାଇଡଲାଇନକୁ ସମସ୍ତ ଜନସାଧାରଣ ପାଳନ କରୁଛନ୍ତି। ଇତିସ୍ମୃତି।
ନିଶ୍ଚୟ କିଛି ଲୋକ ନିୟମ ମାନୁଥିବା ବେଳେ ଆଉ କିଛି ଅମାନିଆ ଅଛନ୍ତି, ଯେଉଁ ସବୁ କୋଭିଡ ନିୟମ ଅଛି ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର କି କୋରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନୂଆପଡ଼ାର ସିନାପାଲି ସହରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜିଠୁ 17 ତାରିଖ ସକାଳ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।